ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 16ରୁ। ଦୀପର ଦୃଷ୍ଟାନ୍ତ। କେହି ଦୀପ ଜାଳି ଏହାକୁ ମାଣ ତଳେ ଲୁଚାଇ ରଖନ୍ତି ନାହିଁ କିମ୍ବା ଖଟ ତଳେ ରଖନ୍ତି ନାହିଁ, କିନ୍ତୁ ଦୀପ ରୁଖାରେ ରଖନ୍ତି, ଯେପରି ଗୃହକୁ ପ୍ରବେଶ କରିଲେ ଲୋକମାନେ ଏହାର ଆଲୋକ ଦେଖିପାରିବେ। କାରଣ ଏପରି କିଛି ଗୁପ୍ତ ନାହିଁ ଯାହା ପ୍ରକାଶିତ ହେବ ନାହିଁ, କିମ୍ବା ଏପରି କିଛି ଲୁକାୟିତ ନାହିଁ ଯାହା ସର୍ବସାଧାରଣ ଅବଗତ ତଥା ପ୍ରକାଶିତ ହେବ ନାହିଁ। ଏଣୁ ତୁମମାନେ କିପରି ଶୁଣୁଛ, ସେ ବିଷୟରେ ସାବଧାନ ହୁଅ। କାରଣ ଯାହାର ଅଛି ତାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ ତାହାର ଯାହା କିଛି ଅଛି ବୋଲି ସେ ଭାବେ ତାହା ମଧ୍ୟ ତାଠାରୁ କାଢ଼ି ନିଆଯିବ। Praise the Lord. Hallelujah. Hallelujah. ଆଜି ପ୍ରଭୁ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ୟେସ୍, ଯୀଶୁ ସେ ଖ୍ରୀଷ୍ଟିଆନକୁ ଗୋଟିଏ ଦୀପ ସହିତ ତୁଳନା କରୁଛନ୍ତି। ଯୀଶୁ କହୁଥିଲେ, ଯୀଶୁଙ୍କର ଅନ୍ତିମ ଆଦେଶ ଆମେ ଜାଣୁଛୁ, ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ପ୍ରଥମ କେମିତି? ଯୀଶୁଙ୍କ ସଙ୍ଗେ ରହିଲା ପରେ ଆମର ଜୀବନୀ ଦ୍ୱାରା, ସାକ୍ଷ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରଚାର କରିବା ଦରକାର। ସାକ୍ଷ୍ୟ ଜୀବନୀ ଦ୍ୱାରା। ସତେ ବାଇବଲ ଧରି ଆମେ ପ୍ରଚାର କରିବାକୁ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ ଚେଷ୍ଟା କରିବୁ ଯେ, କିନ୍ତୁ ପାଟିରୁ ବାହାରିଥିବା ପଦ ଗୁଡ଼ିକ ଠାରୁ ଆମର ଜୀବନୀ ଆକା ବେଶୀ ବାକ୍ୟ ପ୍ରଚାର କରିବେ। ମାନେ ଆମକୁ ଦେଖିକି ଲୋକମାନେ ଯୀଶୁଙ୍କର ପରିଚୟ ପାଇବାର ଅଛି। ତେଣୁ ଯୀଶୁ କହନ୍ତି, ତୁମ୍ଭମାନେ ଦୀପର ସମାନ, ଦୀପ ତୁଲ୍ୟ। Praise the Lord. Hallelujah. ତୁମମାନେ ଦୀପକୁ ସମାନ। ତାପରେ ପ୍ରଭୁ କହିଲେ, କେହି ଦୀପ ଜାଳି ଏହାକୁ ମାଣ ତଳେ ଲୁଚାଇ ରଖନ୍ତି ନାହିଁ। Praise the Lord. ଯୀଶୁ ଯେତେବେଳେ ପ୍ରଭୁଙ୍କର ପ୍ରାର୍ଥନା ଶିଖେଇଲେ, ସେଠି ଥିବା ଗୋଟେ ପଦ ଆମେ ଶୁଣିବା, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ତୁମର ନାମ ପୂଜିତ ହେଉ ମାନେ କ'ଣ? ମାନେ ପ୍ରଭୁ ଆଜି ଯେତେବେଳେ ଆଜି ସକାଳେ ମୁଁ ଏଇ ପ୍ରାର୍ଥନା କଲାବେଳେ, ବର୍ତ୍ତମାନ ଏଇ ପ୍ରାର୍ଥନା ଆମେ କଲାବେଳକୁ ଆମେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ମାନେ ଆଜିର ଦିନରେ ଏଇ ଦିନ ଆମେ ଆରମ୍ଭ କଲା ବେଳକୁ ବିଭିନ୍ନ ଲୋକମାନଙ୍କ ପାଖକୁ ଆମେ ଯିବା ବେଳେ, ଘରେ, ଚର୍ଚ୍ଚରେ, କର୍ମକ୍ଷେତ୍ରରେ, ହାଟ ବାଟରେ, ଯେଉଁଆଡ଼େ ହଉ, ଆମକୁ ଦେଖିକି ଅନ୍ୟମାନେ ପଚାରିବାରେ, ୟାଙ୍କର ଜୀବନୀ, ୟାଙ୍କର ବ୍ୟବହାର ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ। ଏ ତ ଲୋକମାନଙ୍କ ସଙ୍ଗେ ସେମିତି ଗଣ୍ଡଗୋଳ କରୁନାହିଁ, ପାଟିତୁଣ୍ଡ କରୁନାହିଁ, ଲୋକମାନଙ୍କୁ ସମ୍ମାନ ଦିଅନ୍ତି। ହେଲେ ଏ ବ୍ୟକ୍ତି କୁ ଈଶ୍ୱରଙ୍କୁ ଆରାଧନା କରୁଛି? ଓ, ଏ ତ ଖ୍ରୀଷ୍ଟିଆନ। ଓହୋ।
ତାହା ହିଁ ତୁମର ନାମ ପୂଜିତ ହେଉ। ପ୍ରଭୁ, ଆଜି ମୋର ଜୀବନରେ ତୁମର ନାମ, ମୋର କାର୍ଯ୍ୟକଳାପ, ମୋର ବ୍ୟବହାର ଦେଖିକି ପ୍ରଭୁ ଆଜି ତୁମକୁ ଲୋକମାନେ ଯେମିତି ସ୍ତୁତି, ତୁମକୁ ଯେମିତି ଲୋକମାନେ ଆରାଧନା କରନ୍ତି। Praise the Lord. Hallelujah. ସମାନ ବିଷୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 14 ଓ 15। ତୁମେ ଜଗତର ଜ୍ୟୋତି। ପାହାଡ଼ ଉପରେ ଅବସ୍ଥିତ ନଗର ଲୁକାୟିତ ରହିପାରେ ନାହିଁ। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ଯାହା ଆମେ ଶୁଣିଲୁ ତାହା ରୁଖା ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇପାରିବ। ଅନ୍ଧକାର ଥିବା ଗୋଟିଏ ବକରାରେ 50 ଦୀପ ଦରକାର ନାହିଁ, 50 ବଲ୍ବ ଗୁଡ଼ିକ, 100 ବଲ୍ବ ଗୁଡ଼ିକ ଦରକାର କି? ଗୋଟିଏ ଯଥେଷ୍ଟ। କିଏ ଜାଣେ, ଯେଉଁ ଗାଁରେ ଆପଣମାନେ ଅଛନ୍ତି, କିଏ ଜାଣେ ସେଠି ପ୍ରଭୁଙ୍କୁ ଯୀଶୁଙ୍କୁ ଡାକୁଥିବା କେବଳ ଗୋଟିଏ ପରିବାର ଅଛି। ଯେଉଁ ଅଫିସରେ ଆପଣମାନେ କାମ କରନ୍ତି, କିଏ ଜାଣେ ଆପଣ ହେଇଥିବ ସେଇଠିକାର ଏକମାତ୍ର ଖ୍ରୀଷ୍ଟିଆନ। ତୁମେ ଜଗତର ଜ୍ୟୋତି। ହେଲେ ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାକୁ ରୁଖ ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇପାରିବ। ହେଲେ ଆପଣମାନେ ଆଉ ମୁଁ, ଆମେ ନିଜେ ନିଜେ ବିବେକ ପରୀକ୍ଷା କରି ଦେଖିବା ଦରକାର। ଯେଉଁଆଡ଼େ ଆମେ ଅଛୁ, ସେ ଦୋକାନରେ, ସେ କର୍ମକ୍ଷେତ୍ର, ସେ ଅଫିସରେ, ସେଇ ସାହିରେ ସତରେ ଆମେ ଅନ୍ୟ ଲୋକମାନଙ୍କୁ ଆମେ ଆଲୋକ ଦେଇପାରୁଛୁ? ବାକ୍ୟ 16, ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ, ତାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ୱିତ କରିବେ। ଏହା ହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନର ଉଦ୍ଦେଶ୍ୟ। କ'ଣ ପାଇଁ ପ୍ରଭୁଙ୍କୁ ଗ୍ରହଣ କରିନଥିବା ବହୁତ ଲୋକମାନଙ୍କ ଭିତରେ ଆମେ ଅଳ୍ପ ଲୋକମାନଙ୍କୁ ପ୍ରଭୁ ରଖୁଛନ୍ତି? ବେଳେବେଳେ ହଜାର ହଜାର ଲୋକମାନଙ୍କ ଭିତରେ ଜଣେ ଏକା ଖ୍ରୀଷ୍ଟିଆନ। ବେଶୀ ଦରକାର ନାହିଁ, କ୍ୱାଣ୍ଟିଟି ଠାରୁ କ୍ୱାଲିଟି ଏକା ଦରକାର। ହେଲେ ଆମେ, ଆପଣ ଆଉ ମୁଁ, ଆମେ ଚିନ୍ତା କରିବା ଦରକାର, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଭୂମିକା, ଜଗତର ଜ୍ୟୋତି, ଦେଶର ଜ୍ୟୋତି, ରାଜ୍ୟର ଜ୍ୟୋତି, ଜିଲ୍ଲାର ଜ୍ୟୋତି, ବ୍ଲକର ଜ୍ୟୋତି, ପଞ୍ଚାୟତର, ୱାର୍ଡ଼ର, ଗାଁର, ସାହିର, ସେମିତି ଆମେ ହେଇପାରୁଛୁ? ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜି ଆମେ ଏତିକି ଆମେ ମାଗୁଛୁ ପ୍ରଭୁ, ଆମ୍ଭମାନଙ୍କୁ ଜଗତର ଜ୍ୟୋତି ହେବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ଧକାରର ଅଭାବରେ, ଅସୁବିଧାରେ ପଡ଼ୁଥିବା ବହୁତ ଭାଇ ଭଉଣୀମାନଙ୍କ ମଝିରେ ଏକା ଆମେ ଅଛୁ। ପ୍ରଭୁ, ସେମାନଙ୍କ ମଝିରେ ଜ୍ୟୋତି ତୁଲ୍ୟ ରହିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ଅନୁଗ୍ରହ କର। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା।